ଆଉ ଟିକେ କିରୋସିନ ଉପରେ ପକେଇ ଦିଅ। ଏ କିରୋସିନ ମାଟି ସେପଟେ ନେଇଦିଅ।
ହଁ, ଆମର ଆଜି କଲେକ୍ଟର ମହାଶୟ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ police team, excise team, ଇଏ ଆଣ୍ଡ ଆମର ଗୁଇନ୍ଦା ସଂସ୍ଥା ଏବଂ ଫରେଷ୍ଟ ଆଉ ଇଏ ସେସ୍କୋ, ତାପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତେ ମିଳିତ ଭାବେ ଆପ୍ରୋକ୍ସିମେଟଲି ଆମେ 300 ଖଣ୍ଡେ ଲୋକ ଆସିଛୁ। ତେଣୁ ଏଠାରେ ପ୍ରାୟ 50-60 ଏକର ଖଣ୍ଡେ ଜମି ଚାଷ ହେଉଛି, ଗଞ୍ଜେଇ ଚାଷ ଏଠି 5-6ଟା ଗାଁରେ। ବର୍ତ୍ତମାନ ଆମେ ପ୍ରାୟ 25ରୁ 30 ଏକର ଆମେ ନଷ୍ଟ କରିସାରିଲୁଣି। ଆଉ ଅନ୍ୟାନ୍ୟ ଗାଁ ଗୁଡ଼ାକ ବି ଦେଖିବୁ, ପ୍ରାୟ ଡେଷ୍ଟ୍ରୟ କରିବୁ। ଆନୁମାନିକ ମୂଲ୍ୟ ଏହା 2 କୋଟିରୁ 3 କୋଟି ଟଙ୍କା ହେବ। ଏ ତ ଆମର ଇଏ ସେକ୍ରେଟାରୀ ମହାଶୟ, ଗଭର୍ଣ୍ଣମେଣ୍ଟ ଏବଂ କମିଶନର ଆଉ ହୋମ୍ ଡିପାର୍ଟମେଣ୍ଟ ସମସ୍ତେ କୋଅର୍ଡ଼ିନେସନ୍ ରଖି ଆମେ ଚଲେଇଛୁ। ଆଗରୁ ମଧ୍ୟ ଡିରେକ୍ସନ୍ ଆସୁଛି। ଆଉ ପ୍ରାୟ ଆପାତତଃ ଆମେ ସବୁ ଗାଁ ବୁଲି ଗଞ୍ଜାମ ଜିଲ୍ଲାରେ ନଷ୍ଟ କରିବୁ।